ଗୋପାଳ ଦାସ,
ଗୋପାଳ ଦାସ ଡ୍ୟୁଟିରେ ଥିଲେ।
ତ କଣ ପାଇଁ ମାରିଥିବ ବୋଲି ଅନୁଭବ?
କେମିତି କହିବୁ ଭାଇ, ଆମେ ଜାଣିପାରୁନୁ କଣ ପାଇଁ ମାରିଛି, କଣ ଅଛି ବୋଲିକିରି।
ଆଉ କାହାର ନିର୍ଦ୍ଦେଶ ହେଇପାରେ?
କିଛି ବି ଥାଏ, କେମିତି ଜାଣିବ?
ଆଚ୍ଛା।
ସ୍ୱୟଂ ଭଗବାନ ଜାଣିବେ।
ଯେହେତୁ ପୋଲିସ ମଧ୍ୟ ସେଠି
ତଦନ୍ତ ହେଲା ପରେ ଜଣା ପଡିବ।
ପୋଲିସ ବି ଥିଲା, ସୁରକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଢିଲା କହିପାରିବା।
କିଛି ନା କହିବେ, ଯାହା କହିବେ ସବୁ ବାହାର ଦାଲା ଭଲ ହେଇଯାଆନ୍ତୁ, ତାପରେ କୁହାହବ। ଚିହ୍ନ ସେ ଜଣେ AIC Das ବାବୁ କହିକିରି, ଗୋପାଳ ଚନ୍ଦ୍ର ଦାସ ତାଙ୍କ ନାଁ। ସିଏ ଆସିଲେ, ସାମ୍ନାରେ ମାରିଛନ୍ତି ଗୁଳି। ଆଉ ଆମେ ତାଙ୍କୁ ସ୍ୱାଗତ କରୁଥିଲୁ। ସ୍ୱାଗତ କଲାବେଳେ ସେ ଆସିକିରି 5-6 ଫୁଟ ଡିଷ୍ଟାନ୍ସରେ ଫାୟାରିଂ କରିଛନ୍ତି।
ୟୁନିଫର୍ମ ଥିଲେ? ୟୁନିଫର୍ମ?
ୟୁନିଫର୍ମ ଥିଲେ ପୁରା।
କେତେ ରାଉଣ୍ଡ ଫାୟାରିଂ କଲେ? 2 ରାଉଣ୍ଡ?
ଗୋଟେ ରାଉଣ୍ଡ, 4 ରାଉଣ୍ଡ ଫାୟାରିଂ କରିଛନ୍ତି। ଗୋଟେ ରାଉଣ୍ଡ ପରେ ଆମେ ତାଙ୍କୁ ବ୍ଲକ୍ କରିଦେଇଛୁ।
ଆଚ୍ଛା, ଆଉ 3 ରାଉଣ୍ଡ ବ୍ଲାଙ୍କ ହେଇଗଲା?
ହଁ, ନା, ବ୍ଲାଙ୍କ ହେଲା, ଗୋଟେ ଗାଡ଼ିରେ ବାଜିଛି ତାଙ୍କର। ହଁ, ଆଉ ବାକି ତାଙ୍କୁ ହାତ ଧରିକି ତା ଉପରେ ଫାୟାରିଂ କରିଦେଇଛନ୍ତି ଦିଟା। ଜଣା ପଡୁନଥିଲା ଆଜ୍ଞା, ରକ୍ଷକ ଭକ୍ଷକ ହେଇଯିବ କେମିତି ଜାଣିଥିଲୁ। ଡ୍ରେସ୍, ହଁ, ଡ୍ରେସ୍ ଥିଲେ, ଦାୟିତ୍ୱ ଥିଲେ। ଆଉ ହଁ, ୟୁନିଫର୍ମରେ ଥିଲେ ପୁରା।